ଆଜି ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଏଇଟା ଦେଖିବାକୁ ଏକଦମ ଚକୋଲେଟ୍ ବଲ୍ ଭଳିଆ, କିନ୍ତୁ ହଁ, ଏଇଟା ଚକୋଲେଟ୍ ନୁହଁ। ଚକୋଲେଟ୍ ଠାରୁ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ହଁ, ଆପଣ ପିଲାମାନଙ୍କୁ ନା ମିଛ କହିପାରିବେ, ଏଇଟା ଚକୋଲେଟ୍ କହିକି ଦେଇପାରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କଡ଼େଇରେ କିଛି ଗୁଆ ଘିଅ ଦେଇଥିଲି, ସେଥିରେ ମଖାନା ଦେଇ ତାକୁ ଭଲ ଭାବେ ଟିକେ ଭାଜି ନେଇଥିଲି। ଭାଜି ହେଇସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଥିଲି। ସେଇ କଡ଼େଇରେ ଆଉ କିଛି ଗୁଆ ଘିଅ ଦେଇଥିଲି, ସେଥିରେ ଗୁଡ଼ର କିଛି ପାଉଡ଼ର ଦେଇଥିଲି। ଆପଣ ନର୍ମାଲ୍ ଗୁଡ଼ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୁଡ଼ ପାଉଡ଼ର ଦେଇସାରିଲା ପରେ ତାକୁ କିଛି ସମୟ ଏପଟ ସେପଟ କରିଥିଲି। ତାପରେ ସେଥିରେ ମୁଁ ପାଣି ଦେଇ ଦେଇଥିଲି। ପାଣି ଦେଇ ସାରିଲା ପରେ ତାକୁ କଣ୍ଟିନ୍ୟୁଅସଲି ଚଲେଇଥିଲି। ଚଲେଇଲା ବେଳେ ସେଥିରେ କିଛି ଏଇଭଳିଆ କନସିଷ୍ଟେନ୍ସି ହେଇଯିବ। ଆପଣ ପ୍ରଥମେ ପାଣିରେ ପକାଇ ଚେକ୍ କରିବେ, ଏଇଟା କିଛି ଅଠା ଟାଇପ୍ର ହେଇଛି କି ନାହିଁ। ଯେତେବେଳେ ଏଇଭଳିଆ ହେଇଯିବ, ତାପରେ ମଖାନିକୁ ସେଥିରେ ଦେଇକି ଭଲ ଭାବେ ମିକ୍ସ କରିନେବେ। ହଁ, ଟିକେ ଧୈର୍ଯ୍ୟର ସହିତ ମିକ୍ସ କରିବାକୁ ପଡ଼େ, କାହିଁକିନା କେଉଁଥିରେ ଲାଗେ, କେଉଁଥିରେ ଲାଗେନି, ସେଇଥିପାଇଁକି। ତାପରେ ଏଟାକୁ କିଛି ସମୟ ଛାଡ଼ି ଦେଇଥିଲି ଥଣ୍ଡା କରିବାକୁ। ଥଣ୍ଡା ହେଇସାରିଲା ପରେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଥିଲି। ତା'ର କ୍ରଞ୍ଚିନେସ୍ଟା ଦେଖାଉଛି, କେତେ ବଢ଼ିଆ ଭାବେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ହେଇଛି। ଆପଣଙ୍କୁ ତା'ର ସାଉଣ୍ଡଟା ଶୁଣାଉଛି। ମୁଁ ଏଇଭଳିଆ ନା ବହୁତ ସାରା ବନେଇକି ଗୋଟେ ବଡ଼ କଣ୍ଟେନରରେ ଷ୍ଟୋର୍ କରି ରଖେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରାଧେ।